ବାପଘରେ ଭଉଣୀମାନଙ୍କ ସହ ମିଶି ଶାରଦୀୟ ପବିତ୍ର ଦୁର୍ଗାପୂଜା ପାଳନ କଲେ ଓଡ଼ିଆ ଅଭିନେତ୍ରୀ ତଥା ଓଡ଼ିଆ ଚୁଲବୁଲି ନାୟିକା ଏବଂ କୁଇନ୍ କହିଲେ ଯାହାକୁ ଅତ୍ୟୁକ୍ତି ହେବ ନାହିଁ, ବର୍ଷା ପ୍ରିୟଦର୍ଶିନୀ। ସବୁବେଳେ ପାଇଁ ନିଜ ଶାଶୁଘର ଅନୁଭବଙ୍କ ସହିତ ନଜର ଆସିଥାନ୍ତି ବର୍ଷା ପ୍ରିୟଦର୍ଶିନୀ ଦୁର୍ଗାପୂଜାରେ ପ୍ରାୟତଃ, କିନ୍ତୁ ଏଥର ବାପଘରେ ପାଳିଛନ୍ତି ଦୁର୍ଗାପୂଜା। ଏହା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଏକ ନୂଆ ଚଳଚ୍ଚିତ୍ର, ଯାହାର ନାମ ରହିଛି ବିଜୟିନୀ। ତାହାର ମଧ୍ୟ ଶୁଭ ମୁହୂର୍ତ୍ତ ନିକଟରେ ହୋଇସାରିଛି ଏବଂ ତାହା ରିଲିଜ୍ ହୋଇସାରିଛି। ତେବେ ରିଲିଜ୍ ଅପେକ୍ଷାରେ ଥିବା ଅନେକ ଦର୍ଶକ ବନ୍ଧୁମାନେ ମଧ୍ୟ ଏନେଇ ବହୁତ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ଏକ ନାରୀଧର୍ମୀ ଚଳଚ୍ଚିତ୍ର, ଯେଉଁଥିରେ କି ନାରୀକୁ ଶୋଷଣ କରାଯାଉଛି ଏବଂ ତାହାକୁ ପ୍ରତିବାଦ ଶେଷରେ କରୁଛି ବୋଲି ଏହି ଚଳଚ୍ଚିତ୍ରର ଯେତିକି ଜଣାପଡ଼ୁଛି ତାହା ପ୍ରୋମୋରୁ। ତେବେ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଲୋକମାନଙ୍କ ଆଦୃତ ଲାଭ କରିବ। ଚଳଚ୍ଚିତ୍ରରେ ବହୁ ବଡ଼ ବଡ଼ ଅଭିନେତା ସହିତ ବର୍ଷା ପ୍ରିୟଦର୍ଶିନୀ ନିଜେ ଲିଡ୍ ନାୟିକା ଭାବରେ ଅଭିନୟ କରିଥିବା ବେଳେ ଏହି ଚଳଚ୍ଚିତ୍ରକୁ ବର୍ଷା ପ୍ରିୟଦର୍ଶିନୀ ନିଜେ ପ୍ରଡ୍ୟୁସିଂ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ଖୁବ୍ ଦମଦାର ହେବ ଏବଂ ଲୋକଙ୍କ ଆଶା ସାଉଁଟିବ ବୋଲି ମଧ୍ୟ ସମସ୍ତେ କହିଛନ୍ତି। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ଏବେ ଏକାକୀ ରହୁଛନ୍ତି ଏବଂ ଅନୁଭବଙ୍କ ଘରେ ହିଁ ରହୁଛନ୍ତି। କିନ୍ତୁ ଦୁର୍ଗାପୂଜା ସମୟରେ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ନ ମିଳିଥିଲେ ମଧ୍ୟ ତାଙ୍କ ଘର ପରିବାର ଲୋକଙ୍କ ସହିତ ଦେଖିବାକୁ ମିଳୁଛି। ତେବେ ଦୁର୍ଗାପୂଜା ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ବର୍ଷା।